2019 ବିଧାନସଭା ନିର୍ବାଚନ ପରଠାରୁ ଖାଲିଥିବା ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ଏହି ଉପନିର୍ବାଚନରେ ସଇଡ଼ା ପଞ୍ଚାୟତ ସମିତି ସଭ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀ ନବକିଶୋର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ବିଜେପି ହାତରେ ଥିଲା। ଅଧ୍ୟକ୍ଷ ମୁକେଶ ପାଲ ବିଜେପି ଛାଡ଼ି ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଅଧ୍ୟକ୍ଷ ପଦ ଖାଲିଥିଲା। ସମୁଦାୟ 27ଟି ପଞ୍ଚାୟତର ସମିତି ସଭ୍ୟରୁ 23 ଜଣ ସଭ୍ୟ ଉପସ୍ଥିତ ରହି ନବକିଶୋର ନାୟକଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଦିନ 12ଟା ସୁଦ୍ଧା ଆଉ କେହି ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ନବକିଶୋର ନାୟକଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଥିଲେ। ତହସିଲଦାର ସ୍ୱାଗତ ଦାସ ନିର୍ବାଚନ ପରିଚାଳନା କରିଥିଲେ। ଏହି ବିଜୟ ଶ୍ରେୟ ବିଧାୟକ ମୁକେଶ ପାଲଙ୍କୁ ଦେଇ ବିଜୟ ଉତ୍ସବ ପାଳୁଛନ୍ତି ବିଜେଡି। ଢେଙ୍କାନାଳରୁ ମନୋରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯଶୀପୁର ଥାନା ବନାଞ୍ଚଳ ଦୁର୍ଦୁରାଠାରେ ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଦୁରା ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ଥିଲେ। ତେବେ ବୈଠକରେ ବିଶେଷ କରି ଅନ୍ଧବିଶ୍ୱାସକୁ ଦୂର କରିବା, ଗୁଣିଆ ଡାହାଣୀକୁ ଭୂତ ପ୍ରେତ ସନ୍ଦେହକୁ ଲୋକଙ୍କ ମନରୁ ସମ୍ପୂର୍ଣ୍ଣ ରୂପେ ଦୂର କରି ଆବଶ୍ୟକ ସ୍ଥଳେ ଡାକ୍ତର ପୋଲିସର ସହାୟତା ନେବାକୁ ପରାମର୍ଶ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଅପରାଧ, ନିଶାଦ୍ରବ୍ୟ ସେବନରୁ ମଧ୍ୟ ଦୂରେଇ ରହି ଭାଇଚାରାର ସୁସମ୍ପର୍କ ରଖିବାକୁ ପୋଲିସ ପକ୍ଷରୁ କୁହାଯାଇଥିଲା। ଏହି ବୈଠକକୁ ଏସ୍ଆଇ ଅୟସକାନ୍ତ ଜେନା ପରିଚାଳନା କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସ୍ଥାନରେ ବଜ୍ରପାତ ହୋଇଥିବା ବେଳେ ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ଗୋତ୍ରବିଲ ଓ ତିକନପୁର ପଞ୍ଚାୟତର ମରିଲୋ ଗ୍ରାମରେ ବଜ୍ରପାତରେ ଦୁଇ ଜଣଙ୍କର ଅକାଳ ବିୟୋଗ ଘଟିଛି। ଉଭୟ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଟଳି ପଡ଼ିଥିଲେ। ଅଜୟ ନାୟକ ଓ ଦିଲୀପ ମଲ୍ଲିକଙ୍କୁ ଉଭୟଙ୍କୁ ପାଟକୁରା ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେହିପରି ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମରେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ଘଟି ରଙ୍ଗ ବେହେରା ଓ ପପୁନି କୁମାର ଦାସ ଏବଂ ମାର୍ଶାଘାଇ ବ୍ଲକର ବିଜୟ ନାୟକ ମୃତ୍ୟୁବରଣ କରିଛନ୍ତି। ଏନେଇ ସମସ୍ତ ବ୍ୟକ୍ତିମାନଙ୍କ ଶବ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି।
ମଦନ ମୋହନ ଭୋଳ।
ଘର କେଉଁଠି?
କରଞ୍ଜ।
କରଞ୍ଜ।
ଆଜ୍ଞା।
କେଉଁ ବ୍ଲକ ସେଟା?
ମହାକାଳପଡ଼ା ବ୍ଲକ।
କ'ଣ ହେଇଛି ୟାଙ୍କର?
ଭାଇ, ମୋର ଟ୍ରାକ୍ଟର ରୋଟର ଚାଲିଛି, ଦେଖିଲି ଲୋକ ବୋଝେଇଛନ୍ତି। ମୁଁ ଦୌଡ଼ି ଆସିଲା ବେଳକୁ ମୋଟର ସାଇକେଲ ଆଣିକିରି ଭାଇ ସେ ପୁଅ କିରି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ଗୋଟା ପୁତୁରାରେ କାର୍ ଥିଲା, ଆଣିକିରି ଦୁଇ ଜଣଙ୍କୁ ଆଣିକି ପଳେଇ ଆଇଲା ବେଳକୁ ଏଠି ଏଇ ଘଟଣା ଆଉ।
ତାଙ୍କ ନାଁ କ'ଣ ଦୁଇ ଜଣ?
ରଙ୍ଗାଧର ବେହେରା।
ଆଉ ଜଣଙ୍କ ନାଁ?
ଆଉ ପପୁ କୁମାର ଦାସ।
କ'ଣ?
ପପୁ କୁମାର ଦାସ।
କ'ଣ ମାନେ କ'ଣ ହେଇଛି ଘଟଣା, କ'ଣ ହେଇଛି?
ଚଡ଼ଚଡ଼ି ପଡ଼ିଛି ଆଉ।
ଚଡ଼ଚଡ଼ି ପଡ଼ି ମରିଯାଇଛି?
ଆଜ୍ଞା, ମୋ ଗାଡ଼ି ବି ବିଲରେ ପଡ଼ିଛି।
କରଞ୍ଜ।
କେଉଁ ବ୍ଲକ?
ମହାକାଳପଡ଼ା।
କ'ଣ ହେଲା ଏ ଦୁଇ ଜଣଙ୍କର?
ସେଠି ଗାଡ଼ି ବୁଲଉଥିଲା, ସେ ରୋଇବାକୁ ଯାଇଥିଲେ।
ଆପଣ କ'ଣ ସେଠି ଥିଲେ?
ମୁଁ ଆଉ ଟିକେ ଦୂରରେ ଥିଲି।
କ'ଣ ହେଲା ଘଟଣା?
ନା, ଘଡ଼ଘଡ଼ି ମାଇଲା, ବର୍ଷା ହେଲା, ଘଡ଼ଘଡ଼ି ମାଇଲା, ଗୋଟା ଡ୍ରାଇଭର ଯିଏ ଚଲାଉଥିଲା ଗାଡ଼ି ସେ ଡେଇଁ ପଇଲା।
କ'ଣ ଟ୍ରାକ୍ଟର ହଳ ବୁଲୁଥିଲା?
ହଁ, ପାୱାର କ'ଣ ରୋଟର।
ରୋଟରରେ, ହଁ। ସେଠୁ?
ସେ ତ ସେଇଠି ଥିଲେ ନଈକିରି ରୁଆ ପରା କରୁଥିଲେ।
ରହୁଥିଲେ, ରହୁଥିଲା ବେଳେ କ'ଣ ହେଲା?
ସେ ଘଡ଼ଘଡ଼ି ତ ପଡ଼ିଲା, ମଲା।
କ'ଣ ଜଣଙ୍କ ନାଁ କ'ଣ?
ରଙ୍ଗ ବେହେରା, ପପୁ ଦାସ।
ରଙ୍ଗ ବେହେରା, ପପୁ ଦାସ, ଦୁଇ ଜଣଙ୍କ ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲେ। ମେଡ଼ିକାଲ ଆଇଲା ବେଳକୁ ଡକ୍ଟର ଘୋଷଣା କଲେ ମୃତ୍ୟୁ ଘୋଷଣା।
ଆମେ ପଛରେ ଆସିଲୁ, ଇଏ ଦାଦା ମାନେ ସବୁ ଆଗେ ଘେନି ପଳେଇ ଆଇଲେ। ଆମେ ସବୁ ପୁତୁରା, ସେ ଭାଇ।
ଗରଦପୁରରୁ ଶାରଦାଙ୍କ ସହ କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।